ଜାତିଗତ ସର୍ଭେ ପରେ ନୂଆଗୋଟି ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁପ୍ରିମକୋର୍ଟଙ୍କ ଧାର୍ଯ୍ୟ ସଂରକ୍ଷଣ ସୀମାକୁ ଟପି ରାଜ୍ୟରେ 65% ରିଜର୍ଭେସନ ଲାଗି ବିହାର ବିଧାନସଭାରେ ଆଗତ ହେଲା ପ୍ରସ୍ତାବ। ଜାତିଗତ ସଂରକ୍ଷଣର ସର୍ବୋଚ୍ଚ ସୀମା 50% ବୋଲି ସୁପ୍ରିମକୋର୍ଟଙ୍କ 1992 ମସିହାର ରାୟ ରହିଛି। ତେବେ ନୀତିଶ କ୍ୟାବିନେଟ୍ ପକ୍ଷରୁ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପାଇଁ ସଂରକ୍ଷଣ ସୀମା 50ରୁ 65%କୁ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ ଏସ୍ସି ବର୍ଗ ପାଇଁ 20%, ଏସ୍ଟି ପାଇଁ 2% ସଂରକ୍ଷଣ କରାଯାଇଥିବା ବେଳେ ଓବିସି ଓ ଇବିସିଙ୍କ ପାଇଁ ସଂରକ୍ଷଣ 30ରୁ 43%କୁ ବୃଦ୍ଧି କରାଯାଇଛି। ଏହା ବାଦ ଆର୍ଥିକ ଦୁର୍ବଳ ବର୍ଗ ପାଇଁ ମଧ୍ୟ 10% ସଂରକ୍ଷଣ ରହିବ। ପ୍ରକାଶିତ ବିହାର ଜାତିଗତ ସର୍ଭେର ଦ୍ୱିତୀୟ ରିପୋର୍ଟରୁ ସାମ୍ନାକୁ ଆସିଛି ଉଦ୍ବେଗଜନକ ତଥ୍ୟ। ବିହାରରେ 34% ଲୋକଙ୍କ ମାସିକ ରୋଜଗାର 6000 ଟଙ୍କାରୁ କମ୍ ଏବଂ 42% ଏସ୍ସି ଏସ୍ଟି ପରିବାର ଦାରିଦ୍ର୍ୟ ସୀମା ରେଖା ତଳେ ରହୁଥିବା ଜଣାପଡ଼ିଛି। Bureau report, Jiova news.